ପୁଣି ରାଜଧାନୀର ଏକ ଆପାର୍ଟମେଣ୍ଟରୁ ଚୋରି। ପଥରଗାଡ଼ିଆ ଗଣେଶ ବିହାରରେ ରମାକାନ୍ତ ବିଶ୍ୱାଳଙ୍କ ଘରୁ ଲୁଟ୍ ହୋଇଛି। ସୁନା, ଘଣ୍ଟା, ଲାପଟପ୍ ସହ କ୍ୟାଶ୍ ଲୁଟ୍ ହୋଇଥିବା ଅଭିଯୋଗ। ପୋଲିସ ରେକର୍ଡ ଅନୁଯାୟୀ ଗତ 9 ମାସରେ 65ଟି ଆପାର୍ଟମେଣ୍ଟରୁ ଚୋରି ମାମଲା ଆସିଛି। ବର୍ତ୍ତମାନ ସୁଦ୍ଧା 29ଟି ମାମଲାରେ ଚୋର ଧରାପଡ଼ିଛନ୍ତି। ଆପାର୍ଟମେଣ୍ଟରୁ ଚୋରି ରୋକିବା ପାଇଁ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ରାଜଧାନୀରେ ବଢ଼ି ଚାଲିଛି ଆପାର୍ଟମେଣ୍ଟ ଲୁଟେରା। ଆମେ ଅଛୁ ଇଏ ପଥରଗାଡ଼ିଆ ଅଞ୍ଚଳରେ ଗଣେଶ ନଗରରେ। ଏଠାରେ ରମାକାନ୍ତ ବିଶ୍ୱାଳ, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତାଙ୍କର ଏଇଠି ଚୋରି ହେଇଛି। ରମାକାନ୍ତ ବାବୁ, କେମିତି କ'ଣ ଚୋରି ହେଲା, କ'ଣ ଆପଣ ଫିଲ୍ କଲେ, କ'ଣ କ'ଣ ସବୁ ଜିନିଷ ଯାଇଛି?
ଏଠୁ ଜିନିଷ କହିଲେ ଗୋଲ୍ଡ ଯାଇଛି, ଆଉ କିଛିଟା କ୍ୟାସ୍ ଯାଇଛି, ଗୋଟେ ଅଫିସ୍ ଲ୍ୟାପଟପ୍ ଯାଇଛି, ପର୍ସନାଲ ଲ୍ୟାପଟପ୍ ଗୋଟେ ଯାଇଛି, ଆଉ ୱାଚ୍ କିଛିଟା ଯାଇଛି। ମୋଟାମୋଟି ଏଇଗୁଡ଼ାକ ଯାଇଛି। ଗୋଲ୍ଡ ଆରାଉଣ୍ଡ 25 ଗ୍ରାମର। ତ କିଛି ନା କିଛି ଗୋଟେ ସ୍ପ୍ରେ କରିଥିଲେ ସେ, ୟା ତ ଝରକାରେ ସେ ନଟ୍ରେ କିଛି ଲଗାଇବା ପାଇଁ ସ୍ପ୍ରେ କରିଥିବେ କିମ୍ବା କେଉଁଥିପାଇଁ ସ୍ପ୍ରେ କରିଥିଲେ, କିନ୍ତୁ ଏଇ ଏରିଆଟା ଗୋଟେ ପଚା ଗନ୍ଧ ଆସିଲା ଭଳିଆ ଲାଗୁଥିଲା। ପାର୍ଟିକୁଲାର ସେ ଜାଣିଛନ୍ତି ଯେ ଏଇ ଘରେ ଆମେ କିଏ କିଏ ରହୁଛୁ, ତ ଅବଭିୟସଲି ପାଖ ଲୋକ, ମାନେ କିଏ ଏରିଆ ଲୋକ ହିଁ ଯିଏ ବି ରହୁଛି ସେମାନେ ହିଁ ଜାଣିଥିବେ ଏଇଟା।
କୋଉ ପଟ ରୁମଟା ଦେଖିଲେ?
ଏଇପଟ ରୁମ୍ରୁ ଗୋଲ୍ଡ ଚୋରି ହେଲା ଏଇଠୁ। ଆକ୍ଚୁଆଲି ଗୋଲ୍ଡ ଥିଲା ଏଇଠି। ଏଇଠୁ ସେମାନେ ଗୋଲ୍ଡ ଏଇଟା ପୁରା ଉଠେଇଛନ୍ତି ଏଇଠି। ଏଇଠି ମୋର କାର୍ ଚାବି ଥିଲା, ବଟ୍ କାର୍ ଚାବି ସେମାନେ ଉଠେଇ ନାହାନ୍ତି। ତାପରେ ଏଇଠି ମୋର ଥିଲା ମୋବାଇଲଟା, ପର୍ସନାଲ ମୋବାଇଲ ମୋର ଯେଉଁଟା ଥିଲା, ତ ଏଇ ମୋବାଇଲ ଛୁଇଁ ନାହାନ୍ତି ସେମାନେ, ମୋବାଇଲ ଦେଖିନାହାନ୍ତି। ମାନେ ତା ଅର୍ଥ ଏଇଠୁ ବହୁତ କ୍ୱିକଲି ଯାଇଛନ୍ତି। ଏଇଠି ମୋର ଲ୍ୟାପଟପ୍ ରହେ, ଏଇଠି ଲ୍ୟାପଟପ୍ ପୁରା ଉଠେଇଛନ୍ତି ଏଇଠୁ। ଆଉ ତାପରେ ଏଇଠି ଏଇ ବ୍ୟାଗ୍ ଗୁଡ଼ାକ, ଯେମିତି ଏଇଭଳିଆ ତିନି ଚାରିଟା ବ୍ୟାଗ୍ ଏଇଠି ଥିଲା, ମାନେ ମୋ ସାଙ୍ଗମାନଙ୍କର ସେଇଟା ବେସିକାଲି ସେମାନେ ରଖିଦେଇଥିଲେ ଏଇଠି ଯେଉଁ ସିଫ୍ଟ କଲାବେଳେ, ତ ସେଇ ବ୍ୟାଗ୍ ଗୁଡ଼ାକ ସବୁ ଏଇଠୁ ଉଠେଇଛନ୍ତି।
ଏଭଳି ଭାବରେ ରମାକାନ୍ତ ବାବୁ ଏକ୍ସପ୍ଲେନ୍ କରୁଥିଲେ କି ଏ ଅଞ୍ଚଳରେ ସେମାନେ କବାଟ ତାଡ଼ି, ଝରକା ତାଡ଼ିକି ଆସିଛନ୍ତି। ସେମାନେ ପୂର୍ବରୁ ମଧ୍ୟ ରେକି କରୁଥିବା ସେ ଅନୁମାନ କରୁଛନ୍ତି। ନିକଟରେ ଚୋର ମଧ୍ୟ ରହିଛନ୍ତି। ତେବେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଏଇ ଲୁଟେରାଙ୍କୁ ଧରିବା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।